ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ଆମେ ତାହେଲେ ପରିସଂଖ୍ୟାନ ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଉଦାହରଣ 5 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଆରମ୍ଭ କରିବା ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ହେଲା, ତାହେଲେ ଏଇଟା ହେଉଛି କ'ଣ? ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ବିଷୟରେ ଆମେ ଜାଣିବା। ହେଲା, ତାହେଲେ ଦେଖ, S1, S2, S3 ଏମିତି କଣ୍ଟିନ୍ୟୁ Sn ପର୍ଯ୍ୟନ୍ତ। ହେଲା, ତାହେଲେ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ ଏଠି I ରେ ହେଉଛି କ'ଣ? S1 plus a, S2 plus a, S3 plus a ଏମିତି କଣ୍ଟିନ୍ୟୁ କେତେ Sn ପର୍ଯ୍ୟନ୍ତ a, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m plus a ହେବ। ହେଲା, ଦେଖ, ତାହେଲେ ଆମେ ପୂର୍ବରେ ମାଧ୍ୟମାନ ନିର୍ଣ୍ଣୟ କରିଥିଲେ। ତାହେଲେ ଏଠି କ'ଣ ଆମେ କ'ଣ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା କରୁଥିଲେ। ହେଲା, କେମିତି? ଏଠି m equal to S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ Sn ପର୍ଯ୍ୟନ୍ତ ବାଇ କରୁଥିଲେ କେତେ n। ତାହେଲେ ଏଇଠି କ'ଣ ଲବ୍ଧାଙ୍କ ମାଧ୍ୟମାନ ମାରୁଥିଲା। ତାହେଲେ ଦେଖ, ଏଇଠି ହେଉଛି କ'ଣ? S1 plus a, S2 plus a, S3 plus a। ଏହି କ୍ଷେତ୍ରରେ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ହେଲା, ତାହେଲେ ଦେଖ, S1, S2, S3 ଏମିତି କଣ୍ଟିନ୍ୟୁ Sn ପର୍ଯ୍ୟନ୍ତ। ହେଲା, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ ଏଇଠି କ'ଣ ହେବ? S1 plus a, S2 plus a, S3 plus a ଏମିତି କଣ୍ଟିନ୍ୟୁ କେତେ Sn ପର୍ଯ୍ୟନ୍ତ Sn plus a, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେବ? M plus a ହେବ। ହେଲା, ତାହେଲେ S1, S2, S3 ହେଉଛି ମନେକର 2 3 4। ହେଲା, ତାହେଲେ ଦେଖ, 2 3 4। ହେଲା, ତାହେଲେ ଦେଖ, ଏହି କ୍ଷେତ୍ରରେ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ତାହେଲେ ଏଇଗୁଡ଼ାକର କ'ଣ ସମଷ୍ଟି, ଏଇଟା ହେଉଛି ମନେକର ଲବ୍ଧାଙ୍କ। ହେଲା, ତାହେଲେ ଏଠି 2 plus 2 plus 3 plus 4 by କେତେ ହେବ? କେତୋଟି ଲବ୍ଧାଙ୍କ ସଂଖ୍ୟା? 1 2 3 ବାଇ 3। ହେଲା, ତାହେଲେ ଦେଖ, ଏଠି ଯଦି ଆମେ ମିଶାଇବା କେତେ? 2 ଆଉ 3 ଯଦି 5, 5 4 କେତେ? 9, 9 ବାଇ 3। ତାହେଲେ ଏଇଠି ଆନ୍ସର ହେବ କେତେ? 3। ହେଲା, ତାହେଲେ ଏଇଟାର କ'ଣ ମାଧ୍ୟମାନ ହେଉଛି କେତେ? 3। ହେଲା, ତାହେଲେ ଦେଖ, ଏଇଠି ହେଉଛି କ'ଣ? S1 plus a, S2 plus a ଏମିତି ଅଛି। ତାହେଲେ ଦେଖ, ମନେକର a equal to ହେଉଛି କେତେ? 2। ହେଲା, ତାହେଲେ ଦେଖ, ଏଇ କ୍ଷେତ୍ରରେ ହେବ S1 ହେଉଛି କେତେ? S1 ହେଉଛି 2, 2 ପ୍ଲସ୍ a ହେଇଛି, a equal to 2 ହେଲେ ଏଇଟା କେତେ? 2, 2 ପ୍ଲସ୍ 2 ହେଲେ କେତେ? 4। ତାହେଲେ 3ରେ ଯଦି ଆମେ କ'ଣ 2 ପ୍ଲସ୍ କରିବା, ତାହେଲେ ଏଇଠି ହେବ କେତେ? 5। ସେହିପରି 4ରେ ଯଦି ଆମେ 2 ପ୍ଲସ୍ କରିବା, ତାହେଲେ ଏଇଠି କେତେ ହେବ? 6। ହେଲା, ତାହେଲେ ଦେଖ, ଯଦି ଆମେ ମାଧ୍ୟମ ନିର୍ଣ୍ଣୟ କରିବା, ବାଇ କେତେ ହେବ? 3, ଯେହେତୁ କ'ଣ ତିନୋଟି ଲବ୍ଧାଙ୍କ ଅଛି। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ଲସ୍ କରିବା, ତାହେଲେ ଏଇଟା ହେଉଛି କେତେ? 4 5 9, 9 ପ୍ଲସ୍ 9 ପ୍ଲସ୍ 6 ହେଲେ 15 ବାଇ 3। ହେଲା, ତାହେଲେ ଦେଖ, ଏଇଠି ମାଧ୍ୟମାନ ବାହାରିଲା କେତେ? 3 ପଞ୍ଚା 15, 5। ହେଲା, ଏଠି ମାଧ୍ୟମାନ ବାହାରିଲା ବା m equal to ବାହାରିଲା 3, ଏଇଠି ବାହାରିଲା କେତେ? ମାଧ୍ୟମାନ କେତେ ବାହାରିଲା? 5। ତାହେଲେ ଦେଖ, ଏଇଠି ଆମେ କ'ଣ କରିଛେ? S1 plus a କରିଛେ, ଆଉ ଏଇଠି ଆମେ କ'ଣ ଖାଲି S1 S2 ଏମିତି ପ୍ଲସ୍ କରିଛେ। ହେଲା, ତାହେଲେ ଦେଖ, ଏଇଠି ଯଦି ଆମେ ମାଧ୍ୟମାନ ଯଦି ଆମେ କ'ଣ 2 ଯଦି ଆମେ କ'ଣ ପ୍ଲସ୍ କରିଦେବା, ତାହେଲେ କେତେ ହେବ ଆନ୍ସର? 5। ତାହେଲେ ଆନ୍ସର ହେଇଯିବ 5। ସେହିପରି ତାହେଲେ ଦେଖ, ଏଇଠି ଯଦି ଆମେ କ'ଣ ମାଧ୍ୟମାନ ଯଦି ଆମେ ବାହାର କରିବା, ତାହେଲେ କ'ଣ ହେବ? M plus. ହେଲା, ବୁଝିହେଲା? ତାପରେ ସେହିପରି 2 ରେ କ'ଣ S1 minus a, S2 minus a, S3 minus a ଏମିତି କଣ୍ଟିନ୍ୟୁ କେତେ Sn, Sn minus a, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେବ? ଏହି କ୍ଷେତ୍ରରେ ଯଦି ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା, m minus a ହେବ। ସେହିପରି ଯଦି ଗୁଣନ କରିବା, ତାହେଲେ a into S1, a into S2, a into S3 continue a into Sn, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେବ? A into m, a into m, a m। ହେଲା, ସେହିପରି IV ରେ ଯଦି ଆମେ କ'ଣ ଲବ୍ଧାଙ୍କ ଯଦି ବାହାର କରିବା, ତାହେଲେ ଦେଖ, ଏଠି ହେଉଛି ବାଇ ବା ହରଣରେ ଅଛି, S1 by a, S2 by a, S3 by a ଏମିତି କଣ୍ଟିନ୍ୟୁ କେତେ Sn ପର୍ଯ୍ୟନ୍ତ। ତାହେଲେ Sn by a, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେବ? M by a ହେବ। ହେଲା, ତାହେଲେ ଦେଖ, ପ୍ଲସ୍ ରେ ଯଦି ହେବ, ତାହେଲେ M plus a, ଆଉ ମାଇନସରେ ଯଦି ହେବ m minus a, ଆଉ କ'ଣ ଗୁଣନରେ ଯଦି ହେବ a into m, ଆଉ ହରଣରେ ଯଦି ହେବ m by a ହେଲା। ତାହେଲେ ଦେଖ, ଏଇଟା କ'ଣ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ହେଲା। ତାହେଲେ ଦେଖ, ଏଇଟାକୁ ଆରାମସେ ବୁଝି ଯାଇଥିବ। ଉଦାହରଣ 8। ଉଦାହରଣ 8ରେ ପ୍ରଶ୍ନ ହଉଛି S1, S2, S3 ଏମିତି କଣ୍ଟିନ୍ୟୁ SN ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ ଦର୍ଶାଅ ଯେ ସିଗ୍ମା ଲୋୟାର ଲିମିଟରେ I equal to 1, ଉପର ଲିମିଟରେ n, SI minus m equal to 0 ହେଲା। ତାହେଲେ ଦେଖ, ଏଠି ହେବ, ଦେଖ, ଏଠି ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, m equal to ହେବ କେତେ? S1 plus S2 plus S3 plus ଏମିତି କଣ୍ଟିନ୍ୟୁ କେତେ? SN ପର୍ଯ୍ୟନ୍ତ ହେଲା। ବାଇ କେତେ ହେବ? ଏଠି ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ଏଇଠି ହେବ କେତେ? N। କେତେ ପର୍ଯ୍ୟନ୍ତ ଅଛି? N ପର୍ଯ୍ୟନ୍ତ। ତାହେଲେ ଏଠି ବାଇ ହେବ n ହେଲା। ତାହେଲେ ଦେଖ, n ଏଇଠି କ'ଣ ହରଣରେ ଅଛି। ଯଦି ଏଟାକୁ ଏଇ m ପଟେ ଆଣିବା, ତାହେଲେ କ'ଣ ହେବ? ଏଇଟା ଗୁଣନ ହେଇଯିବ। ତାହେଲେ ଏଇଠି ଆସିଯିବ m into n equal to କେତେ ହେବ? ଏଇଠି ଆସିବ S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ? SN ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ପ୍ରମାଣ କରିବା? ସିଗ୍ମା। ତାହେଲେ ଏଇଠି ହଉଛି କ'ଣ? ସିଗ୍ମା ଲୋୟାର ଲିମିଟରେ ଅଛି I equal to 1 ଆଉ ଉପର ଲିମିଟରେ ଅଛି n। ଏଠି କ'ଣ? SI minus m ହେଲା। ତାହେଲେ ଇକ୍ୱାଲ ଟୁ କେତେ? 0 ହେଲା। ତାହେଲେ ଦେଖ, ଏଠି କ'ଣ 1 ରୁ ଆରମ୍ଭ, n ରେ ଶେଷ ହେଲା। ତାହେଲେ ଦେଖ, ଏଟାକୁ ଏମିତି ଲେଖିବା। ଏଇଟା କ'ଣ I ହଉଛି, I equal to କେତେ? 1। 1 ରୁ କେତେ? N ପର୍ଯ୍ୟନ୍ତ। ତାହେଲେ ଏଠି ଆମେ ଲେଖିବା, ଏଟାକୁ ଏମିତି ଲେଖିବା। ଦେଖ, S1 minus କେତେ ଅଛି? M plus S2 minus M plus S2 S3, S3 minus M ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? N ପର୍ଯ୍ୟନ୍ତ, SN, SN minus M ପର୍ଯ୍ୟନ୍ତ ହେଲା। ବୁଝିହେଲା? ତାହେଲେ ଦେଖ, ଏଇଟାକୁ କ'ଣ ଏଇଟା S1 minus M, S2 minus M, S3 minus M ଅଛି, ଏମିତି କଣ୍ଟିନ୍ୟୁ କେତେ? SN ପର୍ଯ୍ୟନ୍ତ, SN minus M ପର୍ଯ୍ୟନ୍ତ। ତାହେଲେ ଦେଖ, ଏଠି ଆମେ ଗୋଟେ ସାଇଡରେ କ'ଣ ଲେଖିବା? S1 plus S2 plus S3 ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ ଅଛି? SN ପର୍ଯ୍ୟନ୍ତ। ଏଇଟାକୁ ଆମେ ଗୋଟେ ସାଇଡରେ ଲେଖିବା ହେଲା। ତାହେଲେ ଏଠି କ'ଣ ରହିଲା? ମାଇନସ୍ ଏମ୍ ରହିଲା। ଏଠି ମାଇନସ୍ ଏମ୍, ଏଠି ମାଇନସ୍ ଏମ୍। ତାହେଲେ ଦେଖ, ଏଇଟାକୁ ଆମେ କମନ ନେଇଯିବା ମାଇନସ୍ ହେଲା। ତାହେଲେ କ'ଣ ରହିଲା? ଯଦି ଆମେ ମାଇନସ୍ ଏମ୍ ମାଇନସ୍ ଯଦି ଆମେ କମନ ନେଇଗଲେ, ତାହେଲେ କ'ଣ ରହିଲା? ଖାଲି ଏମ୍ ରହିଲା। M plus M plus M plus ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? କେତେ ପର୍ଯ୍ୟନ୍ତ ଏମ୍ ଅଛି? ଏନ୍ ପର୍ଯ୍ୟନ୍ତ, ଏନ୍ ଥର ପର୍ଯ୍ୟନ୍ତ ହେଲା। ତାହେଲେ ଏଇଟାକୁ କ'ଣ ଲେଖିବା? ଏଇଟାକୁ ଆମେ ଲେଖିବା ଏମ୍ ଏନ୍ ଲେଖିବା ହେଲା। ତାହେଲେ ଦେଖ, ଏଇଟା S1 plus S2 plus S3 plus ଏମିତି କଣ୍ଟିନ୍ୟୁ କେତେ? SN ପର୍ଯ୍ୟନ୍ତ ଅଛି। ତାହେଲେ ଦେଖ, ଏଇଟାର ମାନ ହଉଛି କେତେ? ଆମେ ବାହାର କରିସାରିଛେ, ଏଇଟା ଏମ୍ ଏନ୍ ହେଲା। ଏଇଟାର କ'ଣ ଏମ୍ ଏନ୍ ଇକ୍ୱାଲ ଟୁ ହଉଛି କ'ଣ ଏଇଟା। ତାହେଲେ ଏଇଟା ହଉଛି କେତେ? ଏମ୍ ଏନ୍ ହେଲା ମାଇନାସ୍। ତାହେଲେ ଦେଖ, ଏଇଟା ହଉଛି ଏମ୍ କେତେ ଥର ଅଛି? ଏନ୍ ଥର। ତାହାକୁ କ'ଣ ଲେଖିବା? ଏମ୍ ଏନ୍ ହେଲା। ତାହେଲେ ଦେଖ, ଏଇଟା M N minus M N, ତାହେଲେ କେତେ ହେଲା? 0 ହେଲା। ତା ସହିବା ପାଇଁ ଥିଲା ଯେ କ'ଣ? Sigma lower limit I equal to 1, ଉପର limit n, S I minus m equal to 0। ତାହେଲେ ଏଇଠି ଆନ୍ସର ହେଇଗଲା କେତେ? 0। ତାହେଲେ ଏଇଟାକୁ ଆମେ ପ୍ରମାଣିତ କଲେ ହେଲା, ପ୍ରମାଣିତ କଲେ ହେଲା। ତାହେଲେ ଦେଖ, ଉଦାହରଣ 8ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।